ଜୟ ଜଗନ୍ନାଥ। ଭକ୍ତ ବନ୍ଧୁଗଣ, ମହାପ୍ରଭୁଙ୍କର ମହାଭାବର এই ଦିବ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କିଏ ବା ତାଙ୍କ ସମ୍ପର୍କରେ କେତେ ଜାଣିଛି? ଯେତେ ପରକାରେ ବୁଝେଇ କହିଲେ ମନ କ'ଣ ସହଜରେ ବୁଝୁଛି? ନିଜ ଅନ୍ତରର ଭାବ ନୈବେଦ୍ୟକୁ ତାଙ୍କ ପାଦ ତଳେ ଅଜାଡ଼ି ଦିଅନ୍ତୁ। ପରମ ପ୍ରେମରେ ଉତ୍ଫୁଲ୍ଲିତ ହୋଇ ଜୟ ଜଗନ୍ନାଥ କହି ସମସ୍ତେ ଯୋଡ଼ ହସ୍ତରେ ତାଙ୍କର ସ୍ମରଣ କରନ୍ତୁ। ତାଙ୍କ କଥା ଜାଣିବାରେ, ତାଙ୍କ କଥା ଶୁଣିବାରେ, ତାଙ୍କ ଭଜନ କୀର୍ତ୍ତନ ଗାଇବାରେ ରୁଚି ରଖୁଥିବା ଆପଣମାନେ ସମସ୍ତେ ଜଗନ୍ନାଥ ସର୍ବସ୍ୱ। ତେଣୁ ଆପଣମାନଙ୍କର ଏଇ ଜଗନ୍ନାଥ ସର୍ବସ୍ୱ ଭାବକୁ ପୁଣି ଥରେ ପ୍ରଣିପାତ କରି ଆସନ୍ତୁ ଆମର ଏଇ କାର୍ଯ୍ୟକ୍ରମର ଆଲୋଚନାର କଥାବସ୍ତୁ ସ୍କନ୍ଦ ପୁରାଣର ଅବଲମ୍ବନରେ ଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥଙ୍କର ମହିମା ସମ୍ପର୍କରେ ଯେଉଁ ଆଲୋଚନା ଆମେ ଜାରି ରଖିଥିଲେ ତାକୁ ଆଗେଇ ନେବା, ଆଧାର କରି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଜୟ ହଉ। କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଟିକେ ଆମ ପ୍ରତି କରୁଣା କରନ୍ତୁନି? ଯଦି ଆମମାନଙ୍କ ପ୍ରତି ଟିକେ ଆପଣ କରୁଣା କରିଦିଅନ୍ତେ ଏତିକି, ତେବେ ଜୀବନ କୃତାର୍ଥ ହେଇଯାନ୍ତା ମଣିମା, ଜୀବନ କୃତାର୍ଥ ହେଇଯାନ୍ତା। ଯମରାଜ ଆଜି ଆଶ୍ଚର୍ଯ୍ୟ ଭାବରେ ଛିଡ଼ା ହେଇଛନ୍ତି। ମହାଲକ୍ଷ୍ମୀଙ୍କୁ ପଚାରୁଛନ୍ତି, ହେ କୃପାମୟୀ, ଏ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ମତେ ଟିକେ ଶ୍ରବଣ କରାଅ। ଯାହାଙ୍କର ସ୍ୱରୂପକୁ ବେଦ ବେଦସ୍ୟମ ସ୍ୱରୂପ ବେଦଶ୍ଚମ ନଚಂ ବେତି ପିତାମହ ମହିମାନಂ କଥମ ତସ୍ୟಂ ବେଦ୍ୟಂ ଅହଙ୍କାର ମୋହିତା। ଯାହାଙ୍କର ବିଷୟରେ ବେଦ ବେଦାନ୍ତକୁ ଅଗୋଚର, ପିତାମହ ବ୍ରହ୍ମା ଯିଏକି ସଂସାରର ସୃଷ୍ଟି କରିଛନ୍ତି ତାଙ୍କୁ ମଧ୍ୟ ଅବଗତ ନୁହନ୍ତି। ମୁଁ ଅହଙ୍କାର ବିମୂଢ଼ ହୋଇ କି ପ୍ରକାରରେ ତାଙ୍କୁ ଜାଣିପାରିବି ମା? ମୁଁ ତାଙ୍କୁ କି ପ୍ରକାର ଜାଣିପାରିବି? ଆପଣ ଯାହା କଥା କହୁଛନ୍ତି ମୋ ପାଖରେ ତ ଅହଙ୍କାର, ମାନ, ଅଭିମାନ, କ୍ରୋଧ, ଲୋଭ, ମୋହ ସବୁ ପରିପୂର୍ଣ୍ଣ ହେଇକରି ଅଛି। ମୁଁ କିପରି ଭାବରେ ତାଙ୍କୁ ଜାଣିପାରିବି? ମହାଲକ୍ଷ୍ମୀ କହିଲେ, ଚିନ୍ତା କରନା, ଚିନ୍ତା କରନା ପ୍ରିୟାତ୍ମନ, ଯୋଉଠି ଆମେମାନେ କେତେ ତାଙ୍କୁ ଜାଣିପାରିବା, ଆମେ କେତେ ଅହଙ୍କାର ଅଳଙ୍କାର ଭୂଷଣ ହେଇକରି ଅଛେ, ଆମେ ଏଇ କଥାରୁ ଆମେ ବୁଝିପାରିବା। ସେତିକିରି ଅହଙ୍କାର ଶୂନ୍ୟ ହବାର ଅଛି, ସ୍ୱାଭିମାନ ଶୂନ୍ୟ ହବାର ଅଛି, ଦର୍ପ, କାମ, କ୍ରୋଧ, ଲୋଭ, ମୋହକୁ ତ୍ୟାଗ କରିବାର ଅଛି। ମା ଯମରାଜ କହୁଛନ୍ତି କେବେ କଣ ନା ସାନ୍ନିଧ୍ୟମ ଦେବ ଦେବସ୍ୟମ ଈଶ୍ୱର ଇଚ୍ଛା ନିରୁଙ୍କସା। ଯଦି ମହାପ୍ରଭୁଙ୍କର ଏହା ଇଚ୍ଛା, ଯିଏ ଯାହା କରୁ ମୋ ନିକଟକୁ ଆସିଲେ ମୁଁ ତାକୁ ପରିତ୍ରାଣାୟମ ସାଧୁନାମ, ମୁଁ ତାର ଏବ କ୍ଷମಂ ମହାମୟମ, ତାର ସମସ୍ତ ଦୁଃଖକୁ ମୋଚନ କରିବି, ତାର ସମସ୍ତ ଦାୟିତ୍ୱ ବହନ କରିବି। ଯେତେବେଳେ ଏକଥା ମହାପ୍ରଭୁ ନିଜେ ତାଙ୍କର ସ୍ୱାଭାବିକ ଗୁଣ ବା ଅର୍ଥାତ୍ ତାଙ୍କର ସ୍ୱ ଇଚ୍ଛା, ସାନ୍ନିଧ୍ୟମ ଦେବ ଦେବସ୍ୟಂ ଈଶ୍ୱର ଇଚ୍ଛା ନିରୁଙ୍କସା, ଯାହା ଈଶ୍ୱରଙ୍କର ଇଚ୍ଛା ତା ଈଶ୍ୱରଙ୍କ ଇଚ୍ଛାରେ ଅଙ୍କୁଶ ଲଗେଇବ କିଏ? ତେଣୁ ସେ ଅଙ୍କୁଶ ଲଗେଇବାର ମୋର ଏ ନାହିଁ। ପରମେଶ୍ୱରଙ୍କର ଯାହା ଇଚ୍ଛା ତାଙ୍କ ଉପରେ ଅଙ୍କୁଶ ଲଗେଇବାର ଅଧିକାର ଆମର ନାହିଁ। ଯମ କହୁଛନ୍ତି, ହେ ମା, ଯେଉଁ ବସ୍ତୁ, ଯେଉଁ ବିଷ୍ଣୁ, ଯେଉଁ ପରମେଶ୍ୱର, ଯେଉଁ ପରମାତ୍ମା, ସିଏ ଏକ ଅଟନ୍ତି। ଯେଉଁ ପରମାତ୍ମା ଅନ୍ୟ ସ୍ଥାନରେ ଭାରତବର୍ଷରେ ବିଶ୍ୱ ବୋଲି ସମଗ୍ର ଜମ୍ବୁଦ୍ୱୀପ ଭାରତବର୍ଷ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେଉଁ ଜୀବମାନେ ଅଛନ୍ତି, ଜୀବ ଅଛନ୍ତି, ମନୁଷ୍ୟ ଅଛନ୍ତି, ଗନ୍ଧର୍ବ ଅଛନ୍ତି, ପିତୃଲୋକ, ଭୂଲୋକ, ଭୁବଲୋକ, ସ୍ୱଲୋକ, ସପ୍ତଲୋକରେ ବାସ କରୁଛନ୍ତି, ସେମାନେ ତ ଜନ୍ମ ବନ୍ଧ, ସେମାନେ ତ ବନ୍ଧନ ଚକ୍ରରେ ପଡୁଛନ୍ତି, ପିତୃଲୋକରୁ ସେ ମୁକ୍ତ ହୋଇପାରୁନାହାନ୍ତି। ମହାଲକ୍ଷ୍ମୀ କହୁଛନ୍ତି, ସିଏ ଯେଉଁଠି ଯୋଉ ପ୍ରକାରରେ କୋଉଠି ଧ୍ୟାନ କରୁଛନ୍ତି ବଦ୍ରିନାଥରେ, କୃତେଚମ ବଦ୍ରିକାନାଥଶ୍ଚମ। ବଦ୍ରି ସତ୍ୟଯୁଗର ଲକ୍ଷଣ ହେଉଛି ଧ୍ୟାନ କରିବା, ତପସ୍ୟା କରିବା, ସାଧନା କରିବା, ଏବଂ ସେଠି ଜପ ତପ ଧ୍ୟାନ କଲେ ସେ ଯାଇକିରି ମୁକ୍ତି ଦେବେ। ରାମେଶ୍ୱରରେ ମହାପ୍ରଭୁଙ୍କ ଉପରେ, ରାମେଶ୍ୱରଙ୍କ ଉପରେ ଜଳ ଲାଗି କଲେ ସେ ମୁକ୍ତି ଦେବେ।
ଦ୍ୱାପରେ ସେବା ପୂଜା କଲେ ମୁକ୍ତି ଦେବେ। ଏ କଳି ବା କହୁଛନ୍ତି, ହେ ଯମରାଜ, ଏ କ୍ଷେତ୍ରରେ ପୁରା ମହାପ୍ରଭୁ ବସିଛନ୍ତି କେବଳ ଏଇ ସ୍ଥାନରେ। ଭାରତବର୍ଷରେ, ବିଶ୍ୱରେ ଯେତେ ଯେଉଁଠି ବିଷ୍ଣୁ ପୀଠ ଅଛନ୍ତି, ବିଷ୍ଣୁ ଉପାସନା ପୀଠ ଅଛନ୍ତି, ପ୍ରାଚୀନ ବିଷ୍ଣୁ ଉପାସନା ପୀଠ ଅଛନ୍ତି, ବିଷ୍ଣୁ ସେଠି ରହି ସଦା ମୁକ୍ତି, ସଦା କାମନା ମନୁଷ୍ୟମାନଙ୍କର ସିଦ୍ଧ କରୁଛନ୍ତି। କିନ୍ତୁ ହେ ଯମରାଜ, ଏଇ ଯେଉଁ ପାବନ ପୁରୁଷୋତ୍ତମ କ୍ଷେତ୍ର ଏବଂ ଏହି କ୍ଷେତ୍ରରେ ହିଁ ପରମ ବ୍ରହ୍ମ ବିଷ୍ଣୁଙ୍କର ଏକମାତ୍ର ଗୁଣ, ଏକମାତ୍ର ସ୍ୱଭାବ କାଳିଆ ସାନ୍ତଙ୍କର, ଯିଏ ମୋ ନିକଟକୁ ଆସିବ, ମୋ ନିକଟରେ ଛିଡ଼ା ହେଇଯିବ, ମୋତେ ସ୍ମରଣ କରିବ ଆନ୍ତରିକତାର ସହିତ, ହଁ, ସିଏ ମୋଟରୁ ଗ୍ରହଣ କରିବେନି। ସେ ସେଥିରେ ଏକଦମ ପକ୍କା, ତା ଦେହରେ କୌଣସି ଏପଟ ସେପଟ ହବନି, ଦୀପ ନଡ଼ିଆ ବସେଇକିରି ଧ୍ୱଜା ବାନ୍ଧିଲେ ମଧ୍ୟ ହବନି। ଆନ୍ତରିକତାର ସହିତ କହୁଛନ୍ତି, କହିଲେ ଏଠି ଯିଏ ବସିଛନ୍ତି କେବଳ ମୁକ୍ତିଦାତା। ଇଏ ଗୋଟେ କମ ବଡ଼ କଥା ଆଜ୍ଞା? ଆପଣ ଟିକେ ଚିନ୍ତା କଲେ, ମୁକ୍ତି ପାଇବା ପାଇଁ ଆମେ ଯଦି ଶାସ୍ତ୍ର ସମୂହକୁ ଆଲୋଚନା କରିବା, ମୁକ୍ତି ପାଇବା ପାଇଁ ଏ ମନୁଷ୍ୟ କେତେ ଯେ କାଳ କଳ୍ପ କଳ୍ପାନ୍ତ ବର୍ଷ ମଧ୍ୟ ବସି ସାଧନା କରି, ତପସ୍ୟା କରି, କେତେ କଥା କରିଛି, ମୁକ୍ତି ଲାଭ ମିଳିନି। ମୁକ୍ତି ଏଟା ସହଜ ବସ୍ତୁ ନୁହେଁ, ମୁକ୍ତି ଏତେ ସହଜ ବସ୍ତୁ ନୁହେଁ। ସମସ୍ତ କାମନାରୁ ରହିତ ରହିଲେ ମୁକ୍ତି ଲାଭ ମିଳିଥାଏ। ସମସ୍ତ କାମ ବନ୍ଧନର ମୁକ୍ତି ଲାଭ କରିବା ଏଇଟା ସହଜ କଥା ମଧ୍ୟ ନୁହେଁ ଆଜ୍ଞା। କଥା କହିବା, କାର୍ଯ୍ୟରେ ପରିଣତ କରିବା, ତା ଭିତରେ ପାର୍ଥକ୍ୟ ରହିଛି ଏବଂ ସେ ପାର୍ଥକ୍ୟକୁ ଭଗବାନ ତାକୁ ଠିକ ବିବେଚନା କରିବେ। ତେଣୁ କହୁଛନ୍ତି ମହାଲକ୍ଷ୍ମୀ, ହେ ଯମ, ମୁଁ କ'ଣ କରିବି, ମୋର କିଛି ଉପାୟ ନାହିଁ। ମହାଲକ୍ଷ୍ମୀକୁ ମଧ୍ୟ ଯମ କହୁଛନ୍ତି, ଆପଣ ଟିକେ ଉପାୟ କ'ଣ କରନ୍ତୁ, ମୋର ସମ୍ମାନଟା ରହିଯାଉ। କହିଲେ ମୁଁ କ'ଣ କରିବି, ମୋର ଆଧରେ କିଛି ଉପାୟ ନାହିଁ ଯମ, କିଛି କରିବାର ମଧ୍ୟ ଉପାୟ ନାହିଁ। ଏଠି ତାଙ୍କର ସ୍ୱାଭାବିକ ଗୁଣ ହେଲା ସେ ମୁକ୍ତି ପ୍ରଦାନ କରିବେ, ମୁକ୍ତି ବାଣ୍ଟିବେ, ମୁକ୍ତି ଫୋପାଡ଼ିବେ, ଆମେ ଗୋଟେଇ ପାରିଲେ ହେଲା। ତେଣୁ ଯମ ଏ ସମସ୍ତ କଥାକୁ ଶ୍ରବଣ କରି ସାନ୍ନିଧ୍ୟମ ଦେବଦେବସ୍ୟମ ଲବ ଈଶ୍ୱର ଇଚ୍ଛା ନିରୁଙ୍କସା କହିଲା, ଚିନ୍ତା କରୁଛନ୍ତି, କହିଲେ ମୁଁ ଆଉ ଏଠି ଚିନ୍ତା କଲେ କିଛି ଲାଭ ନାହିଁ, ପ୍ରାର୍ଥନା କଲେ ଲାଭ ନାହିଁ, ଭାବିଲେ ଲାଭ ନାହିଁ, କି କ'ଣ କଲେ ଭାବିଲେ, ଏହା ହିଁ ଏଇ ଗୁଣ ପ୍ରଭୁଙ୍କର। ତେଣୁ ଯାହା ଈଶ୍ୱରଙ୍କ ଇଚ୍ଛା, ଈଶ୍ୱର ଇଚ୍ଛା ନିରୁଙ୍କଂସା, ତେଣୁ ଯାହା ଈଶ୍ୱରଙ୍କର ଇଚ୍ଛା ତା ଉପରେ ଅଙ୍କୁଶ ପକେଇ ଆମେ ଯଦି ତାକୁ ବନ୍ଦ କରିବା ବା ତାକୁ ଆମେ ପ୍ରତୀତ କରିବାକୁ ଚେଷ୍ଟା କରିବା, ଆମର ଅବନୀତ ସିନା ମୋର ହବ, ତେଣୁ ମୋର ମଙ୍ଗଳ ହବନି, ମୁଁ ମଧ୍ୟ ମୁକ୍ତି ପାଇବିନି। କେମିତି ମୁକ୍ତି ପାଇବି? ମାଙ୍କ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଯମରାଜ।
ଭକ୍ତ ବନ୍ଧୁମାନେ, ଶ୍ରୀଜଗନ୍ନାଥ ମହାପ୍ରଭୁ ନିଜେ ନିଜକୁ ପ୍ରତିଷ୍ଠା କରିବାର ଦିବ୍ୟ ସୂତ୍ର ଖଞ୍ଜିଛନ୍ତି ବୋଲି ନାନାବିଧ ପୁରାଣ ସାକ୍ଷ୍ୟ ପ୍ରଦାନ କରନ୍ତି। ନୀଳାଚଳରେ ତାଙ୍କର ଲୀଳାରେ ଆଜି ବାଧା ପଡ଼ିଛି। ସେ ବାଧା ଆଜି କୋଟି ଉତ୍କଳୀୟ ହୃଦୟକୁ ଖୁବ୍ ଦୁଃଖ ଦେଇଛି। ସେଇ ଦୁଃଖ ଭିତରେ ଆଜି ଆଶାର ଆଲୋକଟିଏ ହେଇ, ମିଞ୍ଜି ମିଞ୍ଜି ଜଳୁଥିବା ଦୀପଟିଏ ହେଇ ଉଭା ହେଇଛନ୍ତି ବିଶର ମହାନ୍ତି। ପ୍ରଭୁ ତାଙ୍କୁ କେତେ କୃପା କରି ବାଛିଛନ୍ତି ନିଜର ଏଇ ଲୀଳାକୁ ପୁନର୍ସଂସ୍ଥାପିତ କରିବା ପାଇଁ ଜଗତବାସୀଙ୍କ ଆଗରେ। ତେଣୁ ଏ ଲୀଳା ସମ୍ପର୍କରେ ନ ଶୁଣି କ'ଣ ଆମେ ସହଜରେ ରହିପାରିବା? ତେଣୁ ଆମମାନଙ୍କ ଭିତରେ ଏଇ ଯେଉଁ ଆଗ୍ରହ, ସେଇ ଆଗ୍ରହକୁ ଆଉ ଟିକିଏ ଆଗକୁ ନେବା ପାଇଁ ଆସନ୍ତୁ ସ୍ୱାଗତ କରିବା ପ୍ରାଧ୍ୟାପକ ଶୁକଦେବ ମହାନ୍ତିଜୀଙ୍କୁ, ଶୁଣିବା ତାଙ୍କଠାରୁ ପ୍ରଭୁଙ୍କ ଲୀଳା ସମ୍ପର୍କରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଯେତେବେଳେ ବିଶର ମହାନ୍ତି ତାଙ୍କର ଭାବନା ଭିତରକୁ ଯଦି ଆମେ ନ ଯିବା, ଗୋଟେ ଭକ୍ତ ତାର ଭାବନା ପ୍ରକୃତରେ କ'ଣ? କାରଣ ଯେଉଁ କଥା କୁହାଯାଇଥିଲା ଯେ ଦେବେ ଦ୍ୱିଜେ ତୀର୍ଥେ ମନ୍ତ୍ରେ ଦୈବଜ୍ଞ ଭେଷଜେ ଗୁରୌ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ତେଣୁ ଜଣେ ଲୋକର ଚିତ୍ତ ଗହନର ତାର ବିଚାର କ'ଣ, ସେ ବିଚାରକୁ ଥରେ ଯଦି ଆମେ ସ୍ପର୍ଶ ନ କରିବା, ବିଶର ମହାନ୍ତି ଗୋଟେ ସାଧାରଣ ମଣିଷଟିଏ, ସାଧାରଣ ଭକ୍ତଟିଏ, ସାଧାରଣ ସାଧକଟିଏ, କିନ୍ତୁ ତା ଭିତରେ ଯେଉଁ ଅସାଧାରଣ ଭକ୍ତି, ତା ଭିତରେ ଯେଉଁ ଅସାଧାରଣ ପ୍ରତ୍ୟୟ, ଆତ୍ମପ୍ରତ୍ୟୟ, ତା ଭିତରେ ଯେଉଁ ଅସାଧାରଣ ଈଶ୍ୱରୀୟ ନିଷ୍ଠା, ଜଗନ୍ନାଥଙ୍କ ପ୍ରତି ଯେଉଁ ଟାଣ, ଯେଉଁ ନିଷ୍ଠା, ପ୍ରଭୁଙ୍କ ପ୍ରତାପ ଉପରେ ଯେଉଁ ଭରସା, ତା ନିକଟରେ ସମଗ୍ର ଓଡ଼ିଆ ଜାତି ବୋଧହୁଏ ନିଷ୍ପ୍ରଭ ହେଇଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶର ମହାନ୍ତି ଭାବୁଥିଲେ, କହିଲେ ମଣିମା ମହାବାହୁ, ସେ ଗୋଟେ ଅସୁର ପରି, ଅସୁରମାନେ ଏମିତି ଅନେକ ଥର ତମ ସହିତ ଯୁଦ୍ଧ କରିଛନ୍ତି, ଯୁଦ୍ଧରେ ମଧ୍ୟ ତମେ ଲୀଳାରେ ଅନେକ ଥର ତମେ ମଧ୍ୟ ହାରିଛ। ହାରିଛ ଏଇଥିପାଇଁ ଇଏ ମଧ୍ୟ ତମର ଗୋଟେ ଲୀଳା। କାରଣ ସବୁବେଳେ ଯଦି ତମେ ଖାଲି ଜିତିଥାନ୍ତ ତାହେଲେ ପ୍ରତିପକ୍ଷ ସେମାନେ ଯୁଦ୍ଧ କରିବାର କୌଣସି ତାଙ୍କର ସ୍ଫୂର୍ତ୍ତି ରହିନଥାନ୍ତା, କୌଣସି ଉତ୍ସାହ ରହିନଥାନ୍ତା, ସେ ମରିଯାଇଥାନ୍ତା। ଇଏ ବଡ଼ ବିଚିତ୍ର ଅଦ୍ଭୁତ ଲୀଳା ତୁମେ କରୁଛ ହେ ମହାପ୍ରଭୁ। କଳା ପାହାଡ଼ ଆସିଲା, ମନ୍ଦିରକୁ ଭାଙ୍ଗିଲା, ଦୁଃଖ ନାହିଁ, ଭାଙ୍ଗିଲା ଭାଙ୍ଗିଲା। କଳା ପାହାଡ଼ ଆସିଲା, ରତ୍ନ ସିଂହାସନକୁ ଭାଙ୍ଗିଦେଲା, ଦୁଃଖ ନାହିଁ, ଭାଙ୍ଗିଲେ ଭାଙ୍ଗିଲା। ସେ ରତ୍ନ ଭଣ୍ଡାରକୁ ଲୁଣ୍ଠନ କରି ଧନରତ୍ନ ନେଇକି ପଳେଇଗଲା, ନେଲେ ନେଲା, ଆମର ଦୁଃଖ ନାହିଁ। କାହିଁକି ନା କଳିଙ୍ଗ ଓଡ଼ିଆ ଜାତି, ଆମ ଓଡ଼ିଶା ୟାକୁ ଅଚିରେ ପୁଣି କରିଦେଇପାରିବ। ଏମିତି ଓଡ଼ିଆ ଜାତି କେତେ ମନ୍ଦିର ନିର୍ମାଣ କରିଛି, ଆଉ ଗୋଟେ ମନ୍ଦିର ସେ କରିଦେବ। ଓଡ଼ିଆ ଜାତି ଏମିତି କେତେ ସିଂହାସନ ତିଆରି କରିଦେଇପାରିବ। ଓଡ଼ିଆ ଜାତି ହୁଏତ ଏମିତି କେତେ ରତ୍ନ ଏକତ୍ରିତ କରି ପୁଣି ତମର ସାତ ଭଣ୍ଡାରକୁ ରୁଦ୍ଧିମନ୍ତ କରିଦେବ। କିନ୍ତୁ ମଣିମା, ଶେଷରେ ସେ ଆପଣଙ୍କୁ ନେଇ ପଳେଇଲା, ଆପଣଙ୍କୁ ନେଇ ପଳେଇ ଆସିଲା ଏବଂ ଆପଣ ମୋତେ କହୁଛନ୍ତି ତୁ ମୋ ପଛେ ପଛେ ଆସ। ମୁଁ ବୁଝିପାରୁନି ମଣିମା, ଇଏ ବଡ଼ ବିଚିତ୍ର ଲୀଳା। ଭାବୁଛନ୍ତି ବିଶର ମହାନ୍ତି, ତାଙ୍କର ହୃଦୟ ଭିତରେ ସିଏ ସମତୁଲ କରିବା ପାଇଁ ଚାହୁଁଛନ୍ତି କଥାଟିକୁ। ମହାପ୍ରଭୁଙ୍କର ଇଏ କି ପ୍ରକାର ଲୀଳା? ଆପଣମାନଙ୍କୁ ମୁଁ ସ୍ମରଣ କରି ଦେଇପାରେ, ଯେତେବେଳେ ରାମାୟଣରେ ମାରିଚ ପରି ଗୋଟେ ଚରିତ୍ର, ସେ ମାରିଚ ପଛେ ପଛେ ଯେତେବେଳେ ଧାଉଁଥିଲେ ରଘୁନାଥ, ସେତେବେଳେ ମାରିଚ ଜଣେ ଅତି ସୁନ୍ଦର ଭକ୍ତ। ମାରିଚଙ୍କର ଯେଉଁ ମନର ଭାବନା, ମନର ଗତିକୁ ରାବଣ ବୁଝିପାରିନଥିଲେ, ଲଙ୍କାର କେହି ଅଧିବାସୀ ବୁଝିପାରିନଥିଲେ, ସେତେବେଳେ ସାଧାରଣ ଲୋକମାନେ ମଧ୍ୟ ବୁଝିପାରିନଥିଲେ, କିନ୍ତୁ ଯେଉଁମାନେ ରାମାୟଣର ମର୍ମଜ୍ଞ ସେମାନେ ବୁଝିପାରିଥିଲେ। ସନ୍ତ ଶିରୋମଣି ତୁଳସୀ ଦାସ କହିଲେ ଯେ ପ୍ରଭୁ, ଇଏ ବଡ଼ ବିଚିତ୍ର ଲୀଳାମାଧୁରୀ ଆପଣ କରୁଛନ୍ତି। ମାରିଚ ଭାବୁଛନ୍ତି, ମମ ପାଞ୍ଚ ଧର ଧାୱତ ଧରେ ସରାସନ ବାନ, ଫିରି ଫିରି ପ୍ରଭୁ ହି ବିଲୋକି ହଉଁ ଧନ୍ୟ ନମୋ ସମାନ। ମମ ପାଞ୍ଚ ଧର ଧାୱତ, ହେ ମହାପ୍ରଭୁ, ହେ ରଘୁନାଥ, ଜଗତ ଧାଇଁଛି ତମ ପଛେ ପଛେ, କିନ୍ତୁ ଆଜି କି ବିଚିତ୍ର ଲୀଳା ଆପଣ ଦେଖନ୍ତୁ। ଜଗତ ତମ ପଛେ ପଛେ ଧାଇଁଛି, କିନ୍ତୁ ଆଜି ପ୍ରଭୁ ତୁମେ ମୋ ପଛେ ପଛେ ଧାଇଁଛ। ମୁଁ ବୁଝିପାରୁନି ପ୍ରଭୁ, ଆପଣଙ୍କ ପଛେ ପଛେ ଜଗତ ଧାଇଁଛି, ଆଜି ମୁଁ ମଧ୍ୟ ଧାଉଁଛି। ଇଏ କ'ଣ ଗୋଟେ ସାଧାରଣ କଥା? ସାଧାରଣ କଥା? ଜଗନ୍ନାଥ ସ୍ୱାମୀ ସତେ ଯେମିତି କହୁଛନ୍ତି ଯେ ନାଇଁ ନାଇଁ, ସମୟ ଆସିବ, ତୋ ପଛେ ପଛେ ତତେ ସ୍ମରଣ କରି ଇଏ ଜାତି ତାର ନମ୍ର ପ୍ରଣତି ମଧ୍ୟ ଜ୍ଞାପନ କରିବ। ତୋ ପଛେ ପଛେ ତୋ ନିର୍ଦ୍ଦେଶିତ ମାର୍ଗ ଦେଇ ଅନେକ ଭକ୍ତ ଗତି କରିବେ। ବିଶର, ମନରେ କିଛି ଦୁଃଖ କରନା, ଅନୁଶୋଚନା କରନା, ଆ ମୋ ପଛେ ପଛେ ଆ। ଏମିତି ଚାଲିଛନ୍ତି ଏବଂ ସେଇ ଅନ୍ୱେଷଣ ପର୍ବରେ ବିଶର ମହାନ୍ତି ଗଙ୍ଗା କୂଳେ କୂଳେ ଗଲାବେଳେ ଭାବୁଥିଲେ ଇଏ ଏମିତି ତ ଦିନେ ଗଙ୍ଗା ନୀରରେ, ଗଙ୍ଗା ଜଳରେ ମହାପ୍ରଭୁ ରଘୁନାଥ ଯେତେବେଳେ ତାଙ୍କର ନୌକା ଯାତ୍ରା କରିଥିଲେ, ସେତେବେଳେ ଯମୁନା କାଳେ ଏମିତି ଗଙ୍ଗା ଭିତର ଡଙ୍ଗା ଭିତରକୁ ପ୍ରବେଶ କରିଯିବା ପାଇଁ ଚାହିଁଥିଲେ ଏବଂ ଏବେ କ'ଣ ଗଙ୍ଗା ଏମିତି ତପସ୍ୟା କରିଥିଲେ, କେବେ ଜଣେଇଥିଲେ ପ୍ରଭୁ ମୁଁ ତମ ନଖ କୋଣରୁ ଝରିଛି, ସେଦିନ ରାମାବତାରରେ ତମେ ଖାଲି ମୋ ଭିତରେ ଦେଇ ଅତିକ୍ରମ କରି ପଳେଇ ଯାଇଥିଲ, ଏବେ ମୁଁ ମଧ୍ୟ ତମର ସେ ବ୍ରହ୍ମାନୁଭବକୁ ଟିକେ ଅନୁଭବ କରିବାକୁ ଚାହେଁ, ତମର ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ସ୍ପର୍ଶ ପାବନ ସ୍ପର୍ଶରେ, କାରଣ ମହାପ୍ରଭୁ ତମେ ମଧ୍ୟ ମୋ ଭିତରକୁ ଟିକେ ଆସ। ଇଏ କ'ଣ ଗଙ୍ଗାଙ୍କର ସୌଭାଗ୍ୟ? ଏବଂ ସେ ସୌଭାଗ୍ୟକୁ ସମ୍ପାଦନ କରିବା ପାଇଁ ମହାପ୍ରଭୁ କ'ଣ ଗଙ୍ଗାର ସଲିଳ ସଞ୍ଜୀବିତ ନିରଧାରରେ ଭାସି ଭାସି ଯାଉଛନ୍ତି? ଏମିତି କେତେ କଥା ମନକୁ ଆସୁଥିଲା ବିଶର ମହାନ୍ତିଙ୍କର। ଏବଂ ହଠାତ୍ ବିଶର ମହାନ୍ତିଙ୍କର ତନ୍ଦ୍ରାଚ୍ଛନ୍ନ ଅବସ୍ଥା ଯେମିତି କଟିଯାଇଛି, ବିଶର ମହାନ୍ତି ଭାବୁଛନ୍ତି ଆରେ ଇଏ କ'ଣ? ସେ ପାରିରେ ଭାସୁଥିବା ବ୍ରହ୍ମ ଧୀରେ ଧୀରେ ମଧ୍ୟଭାଗକୁ ଆସିଥିଲେ, ଏବେ ତ ଏଇ ଧାରରେ, ମୁଁ ଯେଉଁ ଧାରରେ ଚାଲୁଛି ଏଇ କୂଳରେ ବୋଧେ ଆଉ ବେଶୀ ବିଳମ୍ବ ନାହିଁ, ସେ ମୁହୂର୍ତ୍ତ ମହାପ୍ରଭୁ ଲାଗିଯିବେ, କୂଳରେ ବୋଧେ ଲାଗିଯିବେ, ଗଙ୍ଗା ତଟରେ ବୋଧେ ଲାଗିଯିବେ। ଆପଣମାନେ ଜାଣନ୍ତି ଯେଉଁ କଥା ପାର୍ଥବାବୁ କହିଲେ ଯେ ଜଣେ ଜଣେ ଭକ୍ତଙ୍କୁ ଏବଂ ସାଧକଙ୍କୁ ପ୍ରଭୁ ବାଛି ଦିଅନ୍ତି। ଯେତେବେଳେ ଗୋଟିଏ ଜଗନ୍ନାଥ ସଂସ୍କୃତିର ଛୋଟିଆ କାହାଣୀ ସାକ୍ଷୀ ଗୋପାଳ ସହିତ ସମ୍ପୃକ୍ତ, ଲୋକେ କହନ୍ତି ଯେ ଯଶୋଦାଙ୍କର ପିତା ଏମିତି ଦିନେ ମନରେ ଭାବିଲେ ଯେ ମୋ ଝିଅର ଏତେ ସୌଭାଗ୍ୟ ହେଲା, ମୋ ଜ୍ୱାଇଁଙ୍କର ଏତେ ସୌଭାଗ୍ୟ ହେଲା, ମୁଁ କିଛି ସୌଭାଗ୍ୟ ଅର୍ଜନ କରିପାରିଲିନି, ମୁଁ ଖାଲି ନାଁକୁ ମାତ୍ର ଅଜା ବୋଲି ସମ୍ବୋଧନଟିଏ ପାଇଲି। ଏବଂ ସିଏ ଯେତେବେଳେ ମର୍ତ୍ତ୍ୟରେ ଜନ୍ମ ହେଲେ ଏ କଳିଯୁଗରେ ଜଣେ ତପସ୍ୱୀ ଭାବରେ ତାଙ୍କୁ ବଳରାମ, ତପସ୍ୱୀ ବଳରାମ ବୋଲି ଲୋକେ ଡାକିଲେ। ଆପଣମାନେ ଜାଣନ୍ତି ସିଏ ସେଠି ଯେଉଁ ସିଦ୍ଧ ବକୁଳ ମଠ ଠିକ୍ ସେମିତି ସେଠି ମଧ୍ୟ ସିଦ୍ଧ ବଳରାମ ମଠଟିଏ କଲେ ଏବଂ ବକୁଳ ବନ ଭିତରେ ସେ ସତ୍ୟବାଦୀର ଯେଉଁ ମନ୍ଦିରର ଅନତି ଦୂରରେ ଆପଣମାନେ ଜାଣନ୍ତି, ସେଠି ଯେତେବେଳେ ସେ ତପସ୍ୟା କରିଛନ୍ତି ଏବଂ ତପସ୍ୟାରେ ସନ୍ତୁଷ୍ଟ ହୋଇଯାଇଛନ୍ତି ଜଗନ୍ନାଥ ବଳରାମ ଏବଂ ଆସିଛନ୍ତି, ଗୋଟେ ଜଣେ ଭକ୍ତ ଦେଇଛି ପଣସଟିଏ, ସେ ପଣସଟି ତାର ମହମହ ବାସ୍ନା ନୀଳାଦ୍ରି ପର୍ଯ୍ୟନ୍ତ ଯାଉଛି। ଜଗନ୍ନାଥ ବଳଭଦ୍ର ଆସି ପହଞ୍ଚିଲେ ଏବଂ ଧ୍ୟାନରେ ବସିଛନ୍ତି ଅଜା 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 ବୋଲି ଡାକିଲେଣି, ଅଜାଙ୍କର ଧ୍ୟାନ ଭାଙ୍ଗୁନି, ପଣସକୁ ଖାଇଦେଲେ। ଅଠାତକ ତପସ୍ୱୀ ଅଜାଙ୍କର ଜଟରେ ବୋଳି ପକେଇଲେ ଏବଂ ଯେତେବେଳେ ତପସ୍ୟାରୁ ଉଠିଲେ ଅଜା ଅଜା ବୋଲି ହୁରି ପକେଇଲେ ଜଗନ୍ନାଥ ବଳରାମ। ଏବଂ ବଳରାମ ଦାସ ସେ ପାଖ ବଉଳ ଗଛରୁ ଗୋଟେ ଡାଳ ଫୋପାଡ଼ି ଦେଲେ ଗେଲରେ ଏବଂ ମାନେ ଜୀବନ ବିକଳରେ ପଳେଇଗଲେ ଜଗନ୍ନାଥ ବଳରାମ। କିନ୍ତୁ ତାପରେ ଅଜା ଏବଂ ନାତିଙ୍କର ସମ୍ପର୍କ ସ୍ଥାପିତ ହେଲା। ଜଗନ୍ନାଥ ସ୍ୱାମୀଙ୍କୁ ବରଦାନ, ଜଗନ୍ନାଥ ସ୍ୱାମୀ ବରଦାନ କଲେ ଯେ ତୁମର ଭକ୍ତିରେ ଆମେ ଅତ୍ୟନ୍ତ ପ୍ରୀତ ଏବଂ ପ୍ରସନ୍ନ, ତୁମ ତପସ୍ୟାରେ ଆମେ ପ୍ରୀତ ଏବଂ ପ୍ରସନ୍ନ। ଆମେ ଆସିଥିଲୁ ଯେ ଆମର ରଥଯାତ୍ରା ହେବ ତୁମକୁ ନିମନ୍ତ୍ରଣ କରିବା ପାଇଁ। ଅଜା ଯାହା ତ ହେଲା ହେଲା, ଏଇ ଯେଉଁ ବଉଳ କାଠ ଖଣ୍ଡିକ ତୁମେ ଆମକୁ ଫିଙ୍ଗିଦେଲ, ଆମ ଦେହରେ ସିନା ବାଜିଲା କିନ୍ତୁ ଆମର କିଛି କ୍ଷତି ହେଇନି। ଅନ୍ତତଃ ମୁଁ ଏତିକି ବରଦାନ କରିଦେଇକି ଯାଉଛି, ଏଇ ବଉଳ କାଠରୁ ଖଣ୍ଡିଏ ସତ୍ୟବାଦରୁ ଯାଉଥିବ ଏବଂ ମୋର ଯେଉଁ ପୃଷ୍ଠଦେଶରେ ସେହ୍ନା ପରି ମୋର ଦେହକୁ ରକ୍ଷା କରିବା ପାଇଁ ସାଞ୍ଜୁ ପରି କବଚ ପରି ଅନ୍ତତଃ ସେ କାଠଟି ବ୍ୟବହୃତ ହେଉଥିବ ଏବଂ ସେନାପଟା ଲାଗି ଯେଉଁ ହୁଅନ୍ତି ଆପଣମାନେ ଜାଣନ୍ତି ସେ ବଉଳ କାଠ ଯାଏ। କେତେବେଳେ କିଏ କେମିତି ତପସ୍ୟା କରେ, ତାର ଫଳ କେମିତି ପାଏ। ବିଶର ମହାନ୍ତିଙ୍କର କେତେ ଜନ୍ମର ତପସ୍ୟା, ଚାହୁଁ ଚାହୁଁ ବିଶରଙ୍କ ଆଗରେ ଏଇ ତ୍ରିମୂର୍ତ୍ତି ଏବଂ ତିନୋଟି ଦାରବୀୟ ମୂର୍ତ୍ତି କୂଳରେ ଲାଗିଗଲେ। ଅସରନ୍ତି ଆନନ୍ଦର ଅଶ୍ରୁ ଝରି ପଡ଼ୁଛି ନୟନରୁ ଧାର ଧାର ହୋଇ। ଧନ୍ୟ ସେହି ବିଶର ମହାନ୍ତି, ଧନ୍ୟ ତାଙ୍କର ଭକ୍ତିଧାର।
ଡଙ୍କା ବାଜୁଛି ଉତ୍କଳ ଭୂଖଣ୍ଡରେ, ଯାହା ବିଶ୍ୱର କୋଣାନୁକୋଣରେ ଏବେ ପ୍ରତିଧ୍ୱନିତ ହେଉଛି। ଯିଏ ସାକ୍ଷାତ ପରମ ବ୍ରହ୍ମ, ଯିଏ ଅଜର ଅମର ଅଚ୍ୟୁତ ଅଲେଖ ଅଭେଦ ଅନନ୍ତ, ସେ ପୁଣି ନିଜକୁ କରିବେ ରୂପବନ୍ତ ନବକଳେବରରେ।
ମାଗିବି ମାଗିବି ବୋଲି ଯେତେ ମୁଁ ଭାବିଲି, ଏଡ଼େ ବଡ଼ ଠାକୁରଙ୍କୁ କିଏ ବା ମାଗିବି। ମାଗିବି ମାଗିବି ବୋଲି ଯେତେ ମୁଁ ଭାବିଲି, ଏଡ଼େ ବଡ଼ ଠାକୁରଙ୍କୁ କିଏ ବା ମାଗିବି। ଜୀବନର ଶେଷ ଅଙ୍କ, ଜୀବନର ଶେଷ ଅଙ୍କ ଯାଏ ମୁଁ ମାଗିବି, କଳା ଠାକୁରଙ୍କୁ କିବା ମାଗି ମୁଁ ପାରିବି। ମାଗିବି ମାଗିବି ବୋଲି ଯେତେ ମୁଁ ଭାବିଲି, ଏଡ଼େ ବଡ଼ ଠାକୁରଙ୍କୁ କିଏ ବା ମାଗିବି।
ଯେତେ ମୁଁ ଭାବିଲି, ଏଡ଼େ ବଡ଼ ଠାକୁରଙ୍କୁ କିଏ ବା ମାଗିବି? ଓଠରେ ଅମୃତ ହସ ତୁମର ଠାକୁର, ଭାବିଲି ମାଗିବି ଦିଅ ସେ ଅମୃତ ଧାର। ଓଠରେ ଅମୃତ ହସ ତୁମର ଠାକୁର, ଭାବିଲି ମାଗିବି ଦିଅ ସେ ଅମୃତ ଧାର। ଅମୃତ ମାଗିବି ବୋଲି, ଅମୃତ ମାଗିବି ବୋଲି ବିଷ ମାଗିଲି। କଳା ଠାକୁରଙ୍କୁ କିବା ମାଗି ମୁଁ ପାରିବି? ମାଗିବି ମାଗିବି ବୋଲି ଯେତେ ମୁଁ ଭାବିଲି, ଏଡ଼େ ବଡ଼ ଠାକୁରଙ୍କୁ କିଏ ବା ମାଗିବି? କଳା ଠାକୁରଙ୍କୁ କିବା ମାଗି ମୁଁ ପାରିବି? କଳା ଠାକୁରଙ୍କୁ କିବା ମାଗି ମୁଁ ପାରିବି?
ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଆସନ୍ତୁ ଏଇଠି ଉପସଂହାର କରିବା ଜଗନ୍ନାଥଙ୍କର ଜୟ ଜୟକାର କରି। ଜୟ ଜଗନ୍ନାଥ।